କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବ୍ରାଉନ୍ ସୁଗାର ମାଫିଆ। କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଏସଟିଏଫ୍। ଖୋର୍ଦ୍ଧା ବାଘମାରିରୁ ଜଣକୁ ଉଠାଇ ନେଇଛି ଏସଟିଏଫ୍। ଚଢ଼ଉ ବେଳେ ଜବତ ହୋଇଛି 1 କେଜି 100 ଗ୍ରାମର ବ୍ରାଉନ୍ ସୁଗାର। ରାକେଟ୍ ନେଇ ଏସଟିଏଫ୍ ପଚରାଉଚରା କରିଛି। ବାଘମାରି ଥାନା ଓସ୍ତପୁର ଗାଁରେ ଏସଟିଏଫ୍ ଚଢ଼ଉ କରି ଜଣେ ମାଫିଆଙ୍କୁ ଗିରଫ କରିଛି। 2020 ସୁଦ୍ଧା 70 କେଜି ବ୍ରାଉନ୍ ସୁଗାର, 202 ଗ୍ରାମର କୋକେନ୍, 113 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ, 750 ଗ୍ରାମର ଅଫିମ ଆଦି ଜବତ କରିଛି ଏସଟିଏଫ୍। ଏଥିସହିତ ଏବେ ସୁଦ୍ଧା 170 ନିଶା ମାଫିଆଙ୍କୁ ଗିରଫ କରାଯାଇ ସାରିଲାଣି।
ଗତକାଲି ଆମେ ଖବର ପାଇଲୁ ଯେ ଖୋର୍ଦ୍ଧାର ଯେଉଁ ଅଛି ଓସ୍ତପୁର ଠାରେ ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି। ତେଣୁ ଆମର ଖୋର୍ଦ୍ଧା ପୁଲିସ ସହାୟତାରେ ଆମର ଗୋଟେ ଏସ୍ଟିଏଫ୍ ଟିମ୍ ଯାଇଥିଲେ ଏବଂ ସେ ଯେତେବେଳେ ବୁଲେଟ୍ରେ ଆସି ସେଠି ପହଞ୍ଚିଲା ଡିଲ୍ କରିବା ପାଇଁ, ଆମର ଏସ୍ଟିଏଫ୍ ଟିମ୍ ତାକୁ ମାଡ଼ି ବସିଲେ, ଯାହା ନାଁ ହେଉଛି ସୂର୍ୟା ଏଲିଆସ୍ ସୁରେଶ କୁମାର ମହାପାତ୍ର। ଏବଂ ତାର ପୋଜିସନ୍ରୁ ଆମେ 1100 ଗ୍ରାମ, 1 KG 100 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରିଛୁ। ଗୋଟେ ବୁଲେଟ୍ ମୋଟରସାଇକେଲ ଜବତ ହେଇଛି, ତାର ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ତାକୁ ଆରେଷ୍ଟ କରାଯାଇଛି। ଆମରି କନେକ୍ସନରେ ଗୋଟେ କେସ୍ ହେଇଛି, STF police station case number 13 8/7/2023, under section 21C ଏବଂ 29 NDPS Act 1985ରେ କେସ୍ ରୁଜୁ କରାଯାଇଛି। ଏବଂ ସେଇ ଗିରଫ ହୋଇଥିବା ସୂର୍ୟା ଏଲିଆସ୍ ସୁରେଶ କୁମାର ମହାପାତ୍ରକୁ ଆଜି ସ୍ପେଶାଲ ଜଜ୍ ଅଫ୍ କୋର୍ଟ ଖୋର୍ଦ୍ଧାରେ ପ୍ରଡ୍ୟୁସ୍ କରାଯିବ। ସେ ଯାହା କହୁଛି, ବାଲେଶ୍ୱର ଲିଙ୍କ ତାର ଅଛି ଏବଂ ତା ଛଡ଼ା ଅଧିକ ତଦନ୍ତ କରାଯିବ ଯେ ବାଲେଶ୍ୱର ସେ କାହାଠୁ ଆଣିଥିଲା ଏବଂ ଯିଏ ତାକୁ ସପ୍ଲାଏ କଲା ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।